भाई लोग एक्साइटेड हो ना जगन्नाथ जी दर्शन करने के लिए?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ओडिशा से बहुत सारा प्यार मिला है। बिल्कुल। तो भाई लोग बहुत खुश हैं।
तहे दिल से धन्यवाद आप सबका।
बोल रहे हैं कि फिर जाएंगे, फिर आएंगे। ବାହାରିଲୁ, ମୁଁ ଭାଇମାନଙ୍କୁ ଖୁଏଇବି ଆଜି ଦହିବରା। भाई लोग, आज दहीबरा खाना है, टेस्ट कीजिए हमारे यहाँ का दहीबरा। कैसा लगा आज पुरी?
बढ़िया बढ़िया।
दर्शन किए, लाइन में गए, पूरा जैसे करते हैं वैसे गए, कोई वीआईपी वाला सीट नहीं था, वीआईपी वाला एंट्री नहीं था, तो कैसा लगा?
वीआईपी कल्चर होगा, पर हमने तो वीआईपी दर्शन नहीं किए थे भाई।
नहीं करने से कोई फायदा नहीं है ना, तो वही मैं बोल रहा हूँ, नॉर्मल जैसे वैसे दर्शन किए।
क्या पता सोच के भी आए होंगे ना, तो भी है ना, जो जगन्नाथ भगवान थे ना, उनको पता था कि इनको कैसे बुलाना है।
हाँ।
ये लेके तो चल रहे हैं भाई।
ये लेके 15 किलोमीटर अंदर जाना है।
इसको पलटा मत देना भाई, मेरे को तैरना नहीं आता। कहीं पता पड़े मैं नहीं, कहीं पता पड़े कि
कुछ लाइफ जैकेट नहीं है यहाँ पे।
गाड़ी आ गई,
मैं गिरा तो यहाँ और निकला मालदीव, है ना।
पुलिस की गाड़ी आ गई, पुलिस की कार आ गई।
तो
पुलिस की कार आ गई, देख दिया।
ପ୍ରକୃତ କଷ୍ଟ ମୋ ଭାଇ କରୁଛି।
ହଁ, ଚାଲ ଚାଲ, ଆମେ ଯାଉଛୁ।
ସବସ୍କ୍ରାଇବ କରୁଛୁ।
ଜୟ ଜଗନ୍ନାଥ, ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ଦିନ 1। ଆଉ ଲାଷ୍ଟ ବ୍ଲଗ୍ ଆପଣମାନେ ଦେଖିଥିଲେ, ଏକ୍ସପିରିଏନ୍ସ କ'ଣ ଥିଲା ଫାଷ୍ଟ ଆମର ଓଡ଼ିଶା ଲୋକେସନର ବ୍ଲଗ୍ର। ମୁଁ ଅଛି ଏବେ କେଉଁଠି? ମୁଁ ଅଛି ଭାଇମାନଙ୍କ ରୁମ୍ ପାଖରେ, ମାନେ ଆମର ଲକ୍ଷ୍ମୀ ପ୍ୟାଲେସ୍। ଏଇଟା ଅଛି କେଉଁଠି? ଏଇଟା ଆକ୍ଚୁଆଲି ଅଛି କେଉଁଠି ମୁଁ କହିପାରୁନି, କାହିଁକି ନା ବହୁତ ଜଣ ଆସୁଛନ୍ତି ଦେଖା କରିବା ପାଇଁ, ତ ଅସୁବିଧା ହେବ ଭାଇମାନଙ୍କୁ। ବଟ୍ ଏଇଟା ଆମର ପ୍ରେସ୍ ଛକ ପାଖାପାଖି ଅଛି, ଜାଣି ରଖିଥାନ୍ତୁ। ଆଉ ବହୁତ ବଢ଼ିଆ ଗେଷ୍ଟ ହାଉସ୍ ଭାଇ। 2 ଦିନ ହେଲାଣି ଆମେ ଏଠି ରହିଲୁଣୁ, ବହୁତ ବଢ଼ିଆ ଲାଗୁଛି ଗେଷ୍ଟ ହାଉସ୍। ବହୁତ ବଢ଼ିଆ ରୁମ୍ ବଗେରା ଫ୍ୟାସିଲିଟି ବି ଅଛି, ଆଉ ନିଟ୍ ଆଣ୍ଡ କ୍ଲିନ୍ ଅଛି। ଆପଣମାନେ ଆସିଲେ ବି ଆସିକି ରହିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ବାସ୍ ID card ନେଇକି ଆସିଥିବେ, ନହେଲେ ରହିହେବନି। ବହୁତ ଜଣ ଭାବୁଥିବେ ଯେ ଆଉ ମେନ୍ ହେଲା ଏଇଟା ରୋଡ଼ ପାଖରେ ଅଛି। ତ ଭାଇମାନେ ଅଲରେଡ଼ି କାର୍କୁ ଗଲେଣି, ମୁଁ ତାଙ୍କୁ ଯାଇକି ରୁମ୍ରୁ ନେଇକି ଆସିଲି। ରବି ଭାଇଙ୍କ ଦେହ ଏବେ ଟିକେ ଟିକେ ଠିକ୍ ହେଇଛି। କାଲିର ଏକ୍ସପିରିଏନ୍ସ ବହୁତ ଭୟାନକ ଥିଲା। ଆଉ ନେକ୍ସଟ ଲୋକେସନ୍ ଆମର କେଉଁଠି, ଯେଉଁଟାକି ହେଲା ଓଡ଼ିଶାର ଟପ୍ ନମ୍ବର 1 ହଣ୍ଟେଡ଼ ପ୍ଲେସ୍। ତ କେଉଁ ଜାଗା ସେଇଟା ଆପଣମାନେ ଡିସାଇଡ଼୍ କରନ୍ତୁ ଆଉ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାନ୍ତୁ। ଆଉ ବ୍ଲଗ୍ ଆସିଲେ ଆପଣମାନେ ନିଶ୍ଚିତ ଦେଖିବେ। ତ ଚାଲ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ବ୍ୟାକ୍ କ୍ୟାମେରା କରିକି ୱେଦର ଦେଖି ଦେଉଛି ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ହେଉଛି ସାମ୍ନାର ୱେଦର, ସୂର୍ଯ୍ୟ ମହାପ୍ରଭୁ ସେପଟେ ଅଛନ୍ତି, ଦେଖାଯାଉନି ଯେହେତୁ ଭୁବନେଶ୍ୱରରେ ବହୁତ ସାରା ବିଲ୍ଡିଂ ହେଇଗଲାଣି। ଆଉ ଇଏ ହେଉଛି ଆମର ଲକ୍ଷ୍ମୀ ପ୍ୟାଲେସ୍। ନମ୍ବର ରଖିଦେଇଥାନ୍ତୁ ନୋଟ୍ କରିକି, ଯଦି କେତେବେଳେ ବି ଆସୁଛନ୍ତି ନା ଆସିବେ, ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍। ଆଉ ତାର ଏଇଟା ଦେଖ ଫାଷ୍ଟ। ଏ ଭାଇ, ଜୟ ଜଗନ୍ନାଥ, କେମିତି ଅଛ?
ଭଲ ଅଛି।
ସବୁବେଳେ ରୁମ୍ ଆଭେଲେବୁଲ୍ ରହୁଛି ଟି? ଯିଏ କଲ୍ କରିବ ଆସିକି ରୁମ୍ ନେଇପାରିବ ତ?
ଆଜ୍ଞା।
କ'ଣ ଦରକାର? ବାସ୍ ID card.
ବାସ୍ ID card, ID proof ଦରକାର।
ଆଚ୍ଛା, ଆଉ ସବୁ ସୁବିଧା ଅଛି?
ଆଇଡି ପ୍ରୁଫ୍, ସିଗ୍ନେଚର ଦରକାର।
ମୁଁ ତ ରୁମ୍ ଦେଖୁଥିଲି, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି, ବହୁତ ବଢ଼ିଆ ଅଛି ରୁମ୍। ଆଉ ବାକି ରହିଲା, ମୁଁ ବି ରେକମେଣ୍ଡ କରିଦେଲି, ଆମର ଯିଏ ଆସିବେ ଭାଇମାନେ ସବୁ ଆସିବେ। ଆଉ ଆପଣ ତମ ନାଁଟା କ'ଣ?
ଆଜ୍ଞା। ମୋ ନାଁ ଜନ୍ମେଜୟ ପ୍ରଧାନ।
ତମେ ରହୁଛ ତ?
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ନମ୍ବର କେଉଁଟାରେ କଲ୍ କଲେ ହେବ? ଏଇ ନମ୍ବର ନାଇଁ, ଲକ୍ଷ୍ମୀ ପ୍ୟାଲେସ୍ ଦେଖିଦେଇଥାନ୍ତୁ, ଯଦି ବି ବାଇଚାନ୍ସ ଫ୍ୟୁଚରରେ କେତେବେଳେ ଦରକାର ପଡ଼ୁଛି। ଆଉ ଆଜିକାଲିକା ଜେନେରେସନ୍ ପିଲାମାନଙ୍କୁ ତ ଦରକାର ହିଁ ପଡ଼ୁଛି ଗେଷ୍ଟ ହାଉସ୍। ମାଇଣ୍ଡ କରିବେନି, ଯଦି ବୁଝିଥିବେ ବୁଝିଥିବେ, ନହେଲେ ନାହିଁ। ଅଲରେଡ଼ି ଭାଇମାନେ ବାହାରି ଗଲେଣି, ତ ଚାଲ ଯିବା, ଭାଇମାନଙ୍କ ସହିତ ମୁଁ ଜଏନ୍ ହେବି। ଜଏନ୍ ହେଇକି ଯାଇକି ରାଜଙ୍କ ଘରେ ପହଞ୍ଚିବି। ଆଉ ଗୋଟେ ଦୁଃଖ କଥା କ'ଣ, ଭାଇମାନଙ୍କୁ ଆଜି ଏକା ଛାଡ଼ିବାକୁ ପଡ଼ୁଛି। ତ ୱେଟ୍ କରନ୍ତୁ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ନୂଆ ଆସୁଛନ୍ତି, ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲ, ଭାଇ ମୋତେ ଡାକିଲେଣି, ରବି ଭାଇ ଅଲରେଡ଼ି ରାଗିଗଲେଣି ମୋ ଉପରେ, କାହିଁକିନା ମୁଁ ଏତେ ଗପ ମାରୁଛି ନା। ତ ଚାଲ ଯିବା। ମୁଁ ଗେଷ୍ଟ ହାଉସ୍ ବିଷୟରେ ଏଥିପାଇଁ କହିଲି, କାହିଁକିନା ବହୁତ ସାରା ଭାଇମାନେ ଷ୍ଟାଫ୍ ଅଛନ୍ତି ଏଠି। ଭାଇ, ଜୟ ଜଗନ୍ନାଥ। ଯାହା ହଉ ଏତେ ସାରା ସପୋର୍ଟ କରୁଛନ୍ତି, ବହୁତ ବଢ଼ିଆ ନିଟ୍ ଆଣ୍ଡ କ୍ଲିନ୍ ରୁମ୍ ଅଛି, ବହୁତ ବଢ଼ିଆ ଲାଗିଲା। ମୁଁ ସେଥିପାଇଁ ସମସ୍ତଙ୍କୁ ରେକମେଣ୍ଡ କଲି ଭାଇମାନଙ୍କ କତି, ମାନେ ଆସନ୍ତୁ ରୁମ୍କୁ, ଆଭେଲେବୁଲ୍ ଅଛି ସବୁବେଳେ ରୁମ୍।
ଆଜ୍ଞା।
କଲ୍ କରି ଖାଲି କହିଦେଲେ ହେଇଗଲା। ଆଉ
ଖାଲି କଲ୍ କରି କହିଲେ।
ତ ଯାହା ହଉ, ମାନେ ଆମ ଓଡ଼ିଶାରେ କ'ଣ କହିଲ, ବାହାର ଲୋକ ଆସୁଛନ୍ତି, ସିଏ ବି ବହୁତ ଭଲ ପାଇବାକୁ ମାନେ କହୁଛନ୍ତି, ଯାହା ହଉ ନିଟ୍ ଆଣ୍ଡ କ୍ଲିନ୍ ଅଛି ଆଉ ଭାଇମାନେ ବହୁତ ସପୋର୍ଟ କରୁଛନ୍ତି। ତ ରହିଲେ, ଆମେ ଯାଉଛୁ, ସୁଟ୍ ଅଛି ଆଜି ଆଉ ଗୋଟେ, ମାନେ ଓଡ଼ିଶାର ଟପ୍ ନମ୍ବର 1 ହଣ୍ଟେଡ଼ ପ୍ଲେସ୍ରେ ଆଜି ଗୋଟେ ଚ୍ୟାଲେଞ୍ଜ ହେବାକୁ ଯାଉଛି, ମାନେ ଅଲଗା ପ୍ରକାର ଚ୍ୟାଲେଞ୍ଜ। ତ ଯଦି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ତାହେଲେ ଦେଖିବେ। ଆଉ ଏଇଟା ହେଲା Lakshmi Guest House. Okay, number note କରିଦିଅନ୍ତୁ, କାର୍ଡ଼ ରଖିଦିଅନ୍ତୁ, ନମ୍ବର ନୋଟ୍ କରିଦେଲେ ହେଇଗଲା। ଆଉ ହଉ, ମୁଁ ଆସୁଛି। ଆସିଲେ ରାତିରେ ଲେଟ୍ ହେବ, ଟିକେ କଲ୍ କଲେ ଉଠେଇବ। Bye bye. ବର୍ତ୍ତମାନ ଆମେ ବାହାରି ଗଲୁ, ଆମେ ଯାଇକି ପହଞ୍ଚିବୁ ରାଜଙ୍କ ଘରେ, ସେଠୁ ଭାଇମାନେ ବାହାରି ଯିବେ। ଭାଇମାନଙ୍କୁ ଦିନ ବେଳା ଆଜି ମିସ୍ କରିବୁ, କାହିଁକିନା ଆମେ ଯାଇପାରୁନୁ। ଭାଇମାନେ ଯାଇକି ଅଲରେଡ଼ି ଫାଷ୍ଟ ସେଠି ପହଞ୍ଚିଯିବେ। ପହଞ୍ଚିଗଲେ ସାଙ୍ଗରେ ବୋଧେ ମେ ବି କିଏ ଯିବ କି ଭାଇମାନେ ଏକା ଯିବେ, ସେଟା ଗଲେ ସେଠି ଡିସାଇଡ଼୍ କରିବା। CNG ଗାଡ଼ି ଅଛି ତ ସେଥିପାଇଁ ଆମ ଘର ପାଖକୁ ଯାଉଛୁ CNG ପକାଇବା ପାଇଁ। ତ ଚାଲ ଦେଖିବା କ'ଣ ହେଉଛି ଆଜି। ଆଜି ବହୁତ ବଢ଼ିଆ ଚ୍ୟାଲେଞ୍ଜ ହେବାର ଅଛି, ତ ୱେଟ୍ କରନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ୱାଚ୍ କରନ୍ତୁ, ଭଲ ପାଇବା ଏଇଭଳିଆ ଦିଅନ୍ତୁ। CNG ପକାଇବା ଚକ୍କରରେ ଆମେ ବହୁତ ଦୂର ପଳେଇଲୁ, ଫିର୍ ବି ମିଳିଲା ନାହିଁ CNG। ତ ଫାଇନାଲି ପୁଣି ରିଟର୍ନ କଲୁ ରାଜଙ୍କ ଘର ଆଡ଼କୁ। ଆଉ ଆଗରେ ପହଞ୍ଚିଲା ପରେ ଭାଇ ତାଙ୍କର ବାହାରି ଯିବେ। ସିଧା ଚାଲ, ଆଜିର ଲୋକେସନ୍ କେଉଁଠି ଅଛି, କ'ଣ ଅଛି, ଚ୍ୟାଲେଞ୍ଜେସ୍ କ'ଣ ଅଛି, ସେଗୁଡ଼ା ଆମେ କହିବୁ ଆପଣମାନଙ୍କୁ ଭିଡ଼ିଓସ୍ ମାଧ୍ୟମରେ। ତ କଣ୍ଟିନ୍ୟୁ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ବି ନୂଆ ଆସିଛନ୍ତି। ବହୁତ ଜଣ ନୂଆ ଆସିଛନ୍ତି ଆଉ ବହୁତ ଜଣ ବାହାରୁ ବି ଆମକୁ ଦେଖୁଛନ୍ତି, जैसे कि बाहर से भी बहुत देख रहे हैं, कमेंट्स वगैरह आ रहा है कि अपने लैंग्वेज में करने के लिए हिंदी पे समझ में नहीं आ रहा है, तो क्या करें। यहाँ पे हमारा ओडिया चलता है तो हमें सारे ओडिया लोग देखते हैं, तो आपको थोड़ा थोड़ा समझ में आया, इसीलिए बीच बीच में हिंदी बोल देता हूँ। अगर अच्छा लगता है तो देखिए, नहीं तो थोड़ा प्यार बरसाइए उस तरफ से भी। राजस्थान के यहाँ से भी कोई देख रहा है ना?
बिल्कुल भाई, बिल्कुल।
तो थोड़ा हाँ, सपोर्ट करते रहो और कमेंट्स दे दो कि हम राजस्थान से देख रहे हैं कि जहाँ से भी बाहर से।
प्यार सपोर्ट करते रहो।
Thank you.
ମତେ ଗୋଟେ ଥର ପ୍ଲେ କରି ଆଗ ଦେଖିଲେ, ମୁଁ ଆଗ ଦେଖ ଇଏଟା ଦେଖେ। ପର୍ସନାଲିଟି ଦେଖି।
ରଖୁନ ଏଟା ଭଏସ ରଖିଲେ ତାକୁ ଜଣେ ମିଳିବ ନା ସେତେବେଳେ।
ଆରେ ସିବା FX6ର ଆସୁନାହିଁ ବା, କ'ଣ ପ୍ରୋବ୍ଲେମ୍ ଜାଣିନାହିଁ, କିନ୍ତୁ ଆସୁନାହିଁ ଟୋଟାଲି। ଇଏ କାଲି ଥିଲା, ଆସୁନାହିଁ ଟୋଟାଲି।
ହଁ।
ଦେଖିବା।
ଫ୍ଲୋର
ହଁ, ରେଡ଼ି,
ହଁ।
ଫ୍ଲୋଟା ମିଳିଯିବ ବର୍ତ୍ତମାନ ନା?
ନାଇଁ, ସେଇ ଇଏଟା କ୍ଲିପ୍ଟା ଥିଲେ ଆକ୍ଚୁଆଲି ବେଷ୍ଟ ହେଇଥାନ୍ତା, ଦେଖିଦେଇଥିଲେ। ସେ କ୍ଲିପ୍ଟା ଅଛି ରାଜ ପାଖରେ ଥିଲା ନା।
ସାଙ୍ଗେ ସାଙ୍ଗେ ଗାଁ ଯାହା ହବ ହେଲେ।
ସଡନ୍ ପଳେଇ ଆରେ ସଡନଲି ପଳେଇ ଜଣା ପଡୁନି। ଆକ୍ଚୁଆଲି ସେ ଜଷ୍ଟ ସେଠି ଠିକ କଲା। ନାଇଁ ନାଇଁ।
ହେଲେ ବି କଟଟା ଅଛି ନା, ତାକୁ କେତେଟା ସେ ଜାଣିବ।
ନା, ଶୁଣୁ, ଶୁଣୁ। କାମ କର, କାମ କର, ତୁ ଦେଇଦେ ଡାଇରେକ୍ଟ, ମାନେ ଡାଇରେକ୍ଟ ଦେଇଦେ ଆଲେ ଯାଉଛି।
ଅଲଗା ବୈଠକରେ ବଇବି।
ହଁ, ଯୋଉ ବୈଠକରେ ବସେ, ଜଣକୁ ଡାକ।
ବାହାଘର ବୈଠକ ଲେଖା ଲେଖି ସବୁ କରୁଛୁ।
କାଲି ଆମର ଡବ୍ ଥିଲା, ମାନେ ଭଏସ୍ ଓଭର୍ ଦେବାର ଥିଲା। ତ ଦେଇ ସାରିଲା ପରେ ଆମେ ବାହାରି ଯାଇଥିଲୁ। ଖାଇବା ପିଇବା କିଛି ଆଉ ବାଟ ସାରା ହେଇନଥିଲା। ଆମେ ବାହାରି ଯାଇଥିଲୁ ଆମ ଲୋକେସନ୍କୁ, ବହୁତ ଦୂର ଲୋକେସନ୍ ଯିବାର ଥିଲା। ତ ଲୋକେସନ୍ କାଲି ଆମେ ଭିଜିଟ୍ କରିଦେଇଛୁ ଆଉ ତାର ବ୍ଲଗ୍ ବି ଆସିଯିବ ବହୁତ ଜଲ୍ଦି, ଆପଣମାନେ ଦେଖିବାକୁ ପାଇବେ। ମାନେ ସବୁ ଭିତରେ ଅଛନ୍ତି, ଖିଆଖି କିଛି ହେଇନାହିଁ। ବାଟରେ ଭାବୁଛୁ ଗଲାବେଳେ ଖାଇବୁ ଆମେ କ'ଣ ଟିକେ ଦହିବରା। ଭାଇମାନଙ୍କୁ ଟିକେ ଦହିବରା ଖୁଆଇବି, ଭାଇମାନଙ୍କ ତୀଖା ଦରକାର ନା, ତ ବଢ଼ିଆ ସେ ଦହିବରା ତୀଖା ଦେଇଦେବି ଖାଇବା ପାଇଁ। ତ ଭାଇମାନେ ଖାଆନ୍ତୁ ଦହିବରା। ଆଉ ବାକି ଆଜି ଆମର ପ୍ଲାନିଂ ଅଛି କ'ଣ, ସେ ପ୍ଲାନ୍ଟା ଏବେ ବସିକି ଆମେ କଥାବାର୍ତ୍ତା ହେବୁ। ତ ଏଇ ଭିଡ଼ିଓଟି ବହୁତ ସର୍ଟ ହେଲା, କାହିଁକିନା ମୁଁ ଭିଡ଼ିଓ ବନେଇ ପାରୁନି। ଭାଇମାନଙ୍କର ଅତିଥି ଦେବ ଭବ, ମାନେ ଭାଇମାନଙ୍କ ସହିତ ରହୁଛି, ତାଙ୍କର କ'ଣ ପ୍ରୋବ୍ଲେମ୍ ହେଲା କ'ଣ ନାହିଁ। ଏବେ ତ ଭାଇମାନଙ୍କ ଦେହ ପୁରା ଠିକ୍ଠାକ୍ ହେଇଯାଇଛି। ଅଶୋକ ଭାଇର ବି ଦେହ ଖରାପ ହେଇଥିଲା, ଏବେ ଠିକ୍ଠାକ୍ ଅଛି। ତ ସେଥିପାଇଁ ମୁଁ ବେଶୀ ଭିଡ଼ିଓ ଜାଣିପାରୁନି। ଆଉ ରିଭ୍ୟୁ ଭିଡ଼ିଓ ବହୁତ ସାରା ଆସିବ, ବହୁତ ଭିଡ଼ିଓ ଆସିବ, ତ ଟେନସନ୍ ନିଅନ୍ତୁନି, ଆରାମସେ ବସିକି ଭିଡ଼ିଓ ଏନ୍ଜୟ କରିବେ। ତା ଦେହରେ ଷ୍ଟୋରି ବଗେରା ହେଇଛି, ପୁରା ଷ୍ଟୋରି ଟାଇପ୍ ହେଇଛି, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ଭଲ ପାଇବା ଫୁଲ୍ ଦେବେ, ଆମକୁ ଯେମିତି ଦେଉଛନ୍ତି। ସାଇନା ଏଣ୍ଟରଟେନମେଣ୍ଟ ବି ଯାଇକି ଭଲ ପାଇବା ଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଆଲବମ୍ ବି ଆମର ଜାଗରର ସାଇନା ଏଣ୍ଟରଟେନମେଣ୍ଟରେ ହିଁ ଆସିବ। ତ ଆପଣମାନେ ତାକୁ ସବସ୍କ୍ରାଇବ୍ କରିଦେଇଥାନ୍ତୁ। ନେକ୍ସଟ ବ୍ଲଗ୍ କି ନେକ୍ସଟ ଯେତେବେଳେ ବି ନୂଆ ଆଲବମ୍ ଆସିବ, ତ ସେଇଥିରେ ଆସିବ, ଆପଣମାନେ ଦେଖିବାକୁ ପାଇବେ। ସମୟ ବର୍ତ୍ତମାନ ହେଇଗଲାଣି 1, ଆଉ ଆମେ ଏବେ ବାହାରୁଛୁ ଲୋକେସନକୁ। ତ ଭାଇମାନଙ୍କ ସହିତ ମୁଁ ଏବେ ବାହାରି ଯାଇଛି ଲୋକେସନକୁ। ଆଉ ବାକି ରାଜର ଆଉ ସେମାନେ କିଏ କିଏ ଗାଡ଼ିରେ ଆସୁଛନ୍ତି ମୁଁ କଥା ହେଇନି। ତ ଏବେ ଆମେ ଯାଉଛୁ ଗୋଟେ ଏମିତି ଲୋକେସନ୍, ଯେଉଁ ଲୋକେସନ୍ ଅଲରେଡ଼ି ଆମେ ଭିଜିଟ୍ କରିଦେଇଛୁ, ବଟ୍ ସେ ଜାଗାରେ କିଛିଟା ଏମିତି ଏଣ୍ଟିଟି ଆଉ ଆକ୍ଟିଭିଟି ଆମ ସହିତ ହେଇଥିଲା ବୋଲି ଭାଇମାନଙ୍କୁ ଆଜି ସେଇ ଜାଗାକୁ ନେଇକି ଯାଉଛୁ। ସେ ଜାଗାରେ ଆଜି ଆମକୁ ଚ୍ୟାଲେଞ୍ଜ କରିବାର ଅଛି। ତ ଆପଣମାନେ ଦେଖୁଛନ୍ତି ଏବେ କଣ୍ଟିନ୍ୟୁ ଆମର ଭିଡ଼ିଓ ବି ଆସିଯାଇଛି, ଫାଷ୍ଟ ଘୋଷ ବ୍ଲଗ୍ର ଏପିସୋଡ଼ ଯାଇକି ଦେଖନ୍ତୁ, ଆଉ ଭାଇଙ୍କ ଚ୍ୟାନେଲରେ ବି ଯାଇକି ଦେଖନ୍ତୁ। ଅଲଗା ସବୁ ଅଲଗା ଅଲଗା ଲୋକେସନ୍ ଆମେ ଭିଜିଟ୍ କରୁଛୁ, କାହିଁକିନା ସବୁ ଅଲଗା ଅଲଗା ଲୋକେସନ୍ ଭିଜିଟ୍ କଲେ ହିଁ ସେଠି ଚ୍ୟାଲେଞ୍ଜେସ୍ ବଗେରା ହେଇପାରିବ। ତ ଏବେ ଆମେ ଫିଲହାଲ ଅଛୁ ନାଲକୋ ପାଖରେ। ଆଉ ଆଜିର କ'ଣ ପ୍ଲାନ୍ ଅଛି କ'ଣ ନାହିଁ ସେ ବିଷୟରେ ଭିଡ଼ିଓରେ ବନି ରହିଲେ ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖିଲେ ଆପଣମାନେ ଜାଣିପାରିବେ। ଭାଇମାନେ ସବୁ ବସିଛନ୍ତି। ଜୟ ଜଗନ୍ନାଥ ଭାଇ ଲୋକ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରାୟ 3 ଦିନ ହେଇଗଲାଣି ଭାଇମାନେ ଅଛନ୍ତି ଓଡ଼ିଶାରେ, ଆଉ ବହୁତ ବଢ଼ିଆ ଲାଗୁଛି। ଓଡ଼ିଶାରେ ସମସ୍ତଙ୍କ ଭଲ ପାଇବା ଭାଇମାନଙ୍କୁ ବହୁତ ପସନ୍ଦ ଆସିଛି। ଆଉ ପୁରୀ ଆମେ ବହୁତ ଜଲ୍ଦି ଯିବୁ, ଜଗନ୍ନାଥଙ୍କ ଦର୍ଶନ କରିବାର ଅଛି, ଜଗନ୍ନାଥଙ୍କୁ ଦର୍ଶନ କରିବୁ। ବହୁତ ଏକ୍ସାଇଟମେଣ୍ଟରେ ଅଛନ୍ତି ଭାଇମାନେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ବାକି ରହିଲା ଆମର ଆଲବମ୍ ଲଞ୍ଚ ହେଇଯାଇଛି। ଆପଣମାନେ ଯଦି ଦେଖିନାହାନ୍ତି ତ ଜଲ୍ଦି ଜଲ୍ଦି ଯାଆନ୍ତୁ ସାଇନା ଏଣ୍ଟରଟେନମେଣ୍ଟକୁ। ସାଇନା ଏଣ୍ଟରଟେନମେଣ୍ଟ ଆଲବମ୍ ଲଞ୍ଚ ହେଇଛି। ଯଦି ଦେଖିଛନ୍ତି ଏଥିରେ ବି ଗୋଟେ କମେଣ୍ଟସ୍ କରିଦିଅନ୍ତୁ କେମିତି ଲାଗିଲା କ'ଣ ନାହିଁ, ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ବାହାରିଲୁ, ମୁଁ ଭାଇମାନଙ୍କୁ ଖୁଆଇବି ଆଜି ଦହିବରା। भाई लोग, आज दही बड़ा खाना है, टेस्ट कीजिए हमारे यहाँ का दही बड़ा। वहाँ पे मिलता है ना, राजस्थान में मिलता है?
खाते नहीं है पर।
अच्छा, खाते नहीं, यहाँ पे टेस्ट करेंगे। चलो ତ ଭାଇ ଯୋଉଠି ମିଳିଲା ଦହିବରା ସେଇଠି ଭାଇ ପ୍ଲାନ୍ କଲୁ ଟିକେ ଖାଇଦେବା। ଆଉ ଗାଡ଼ି ଆରେ ତ ଏଇଠି ଖାଇବା। ତ ଖାଇ ପିଇକି ସାରି, ମାନେ ଖାଇ ପିଇକି ସାରି ନୁହଁ, ଖାଇ ପିଇ ସାରି ରାଜଙ୍କ ଘରେ ଆଜି ମଟନ୍ ପାର୍ଟି ହେଉଥିଲା। ଖାଇ ପିଇ ସାରି ଆମେ ପହଞ୍ଚିଗଲୁ କେଉଁଠି? ଡିକାଥଲନ୍। ଆକ୍ଚୁଆଲି ଟେଣ୍ଟ ଗୋଟେ ନେବାର ଅଛି ଡିକାଥଲନ୍ର।
ଭାଇମାନଙ୍କ ପାଖରେ ଗୋଟେ ଟେଣ୍ଟ ଅଛି, ବଟ୍ ସେଟା ଟିକେ ଖରାପ ହେଇଯାଇଛି, ତ ଆଉ ଗୋଟେ ଟେଣ୍ଟ ନେବାର ଅଛି, ସେଇଥିପାଇଁ ଆମେ ଆସିକି ପହଞ୍ଚିଲୁ। ମୁଁ ଆସିବି ଭାଇମାନଙ୍କ ସହିତ। ତ ଚାଲ ଯିବା, ଟେଣ୍ଟ ନେବା। ଆଉ ମୋତେ ଗୋଟେ ଜିନିଷ ଦେଖିବାର ଅଛି, ଯଦି ମିଳିଗଲା ମୁଁ ଆପଣମାନଙ୍କୁ ଦେଖେଇବି, ଆଉ ମୁଁ ନେଇପାରେ, ଠିକ୍ ଠିକଣା ନାହିଁ। ये वाला भैया, अरे भाई ये वाला ले जाओ ना, ये वाला अच्छा रहेगा।
अरे यार, ऐसी बेगारी तो पहले ही अपने पास है।
ऐसा वाला है इतना बड़ा?
नहीं, ऐसा नहीं है, इससे छोटा है, लेकिन इस ऐसे ही बनता है वो।
अच्छा।
तो आज क्या है ना, वो जो आपके पास है ना, हाँ, वो वैसा लेना है।
हाँ, वो छोटा वाला। तीन लोगों का।
हाँ, तीन लोगों वाला वो लेना है।
ठीक है, चलो। ଆକ୍ଚୁଆଲି ମୋତେ ନେବାର ଥିଲା ଏଇ ଟାଇପ୍ର ପ୍ୟାଣ୍ଟ, ବଟ୍ ମୋତେ ଦରକାର ଅଧିକା ବାଲା ପକେଟ୍। ଆ ଦେହରେ ତ ଅଧିକା ବାଲା ପକେଟ୍ ହିଁ ନାହିଁ, ଏତିକି ଅଛି। ଆଉ ଦୁଇ ଚାରିଟା ପକେଟ୍ ଦରକାର ଥିଲା। ପଛରେ କେତେଟା ପକେଟ୍ ଅଛି ୟାର? ପଛରେ ପକେଟ୍ ହିଁ ନାହିଁ ନା କ'ଣ? ଏ वाला तो पीछे वाला दिख नहीं रहा, ପକେଟ୍ नहीं है पीछे। ଆମେ ବାହାରିଲୁ ବର୍ତ୍ତମାନ। ଯାହା ଆସିଥିଲୁ କିଣିବା ପାଇଁ କିଣିପାରିଲୁ ନାହିଁ, କାରଣ ସେଇଟା ମିଳିଲାନି କ୍ୟାମ୍ପଟା। ଆଉ ମୁଁ ଦୁଇଟା ଜିନିଷ ଦେଖିକି ଯାଇଛି, ଆସିକି ସିଓର ନେଇକି ଯିବି, ଆପଣମାନଙ୍କୁ ଦେଖେଇବି, ବହୁତ ବଢ଼ିଆ ଲାଷ୍ଟିଂ କରିବ। ତ ଚାଲ ଯିବା, ଭାଇ ବି ରେଡ଼ି ହେଇଗଲେ, ଆମେ ବାହାରିବା। ଚଲୋ। ସକାଳୁ ସକାଳୁ ଆମେ ବାହାରିଗଲୁ ପୁରୀ। ତ ଫାଇନାଲି ଆଜି ଭାଇମାନଙ୍କର ମାନେ ଲାଷ୍ଟ ଆଜି ରହିବେ, ମେ ବି କାଲି ରହିପାରନ୍ତି, ଠିକ୍ ଠିକଣା ନାହିଁ। ବଟ୍ ଆମର ଆଉ ବାକି ଦଳ ସେ ସବୁ ଆସୁଛନ୍ତି ପଛରେ। ଆମେ ବାହାରିଗଲୁ, ମୁଁ ଭାଇମାନଙ୍କୁ ନେଇକି ଆଜି ଦର୍ଶନ କରିବାକୁ ଯାଉଛି ପୁରୀ। ତ ଦେଖାଯାଉ, ଭାଇମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି। ଭାଇ ଲୋକ ଏକ୍ସାଇଟେଡ୍ हो ना ଜଗନ୍ନାଥ ଦର୍ଶନ करने के
बिल्कुल बिल्कुल।
जय जगन्नाथ, जय
लिए?
जय जगन्नाथ।
जगन्नाथ।
ତ ବହୁତ ସାରା ଭଲ ପାଇବା ଆପଣମାନେ ଦେଇଛନ୍ତି ଭାଇମାନଙ୍କୁ। ଓଡିଶା ତ ଓଡିଶାରୁ, ଓଡିଶା से बहुत सारा प्यार मिला है।
बिल्कुल।
तो भैया लोग बहुत खुश हैं कि बोल रहे हैं कि फिर जाएंगे फिर आएंगे और कभी
तहे दिल से धन्यवाद आप सबका।
Thank you so much
बहुत जल्दी।
भाई, thank you so much.
guys, all of you, thank you so much इतना प्यार देने के लिए।
और आप इतना प्यार देने के लिए बहुत बहुत धन्यवाद यार।
ଆମେ ଯାଇକି ପହଞ୍ଚିବୁ ପୁରୀ। ପୁରୀରେ ଜଗନ୍ନାଥଙ୍କୁ ଦର୍ଶନ କରିବୁ, ବିଚ୍ରେ ଟିକେ ବୁଲାବୁଲି କରିବାର ଅଛି, ଆଉ ଭାଇମାନେ କିଣାକିଣି ବି କରିବେ କିଛିଟା ପ୍ରସାଦ ବଗେରା, घर पे लेके जाना है प्रसाद, वो भी खरीदना है। ତ ଭାଇମାନଙ୍କୁ ସ୍ୱର୍ଗଦ୍ୱାର ବି ବୁଲେଇବି ମୁଁ ନେଇକି। ଆଉ ବାକି ରହିଲେ ଏମାନେ କେତେବେଳେ କ'ଣ ପହଞ୍ଚୁଛନ୍ତି। ଆଉ ଆଜିର ଆମର ପ୍ଲାନ୍ ଅଛି ଟାପୁ ଯିବାର। ତ ମୋର ଭିଡ଼ିଓ ଆସୁନଥିଲା, 2 ଦିନ ହେଇଗଲାଣି ଆସୁନି, 2-3 ଦିନ ମେ ବି ହେଇଯିବଣି ଆସୁନି ଭିଡ଼ିଓ, କାହିଁକିନା ମୋତେ ଟାଇମ୍ ହେଉନି ବନେଇବା ପାଇଁ। ଭାଇମାନଙ୍କ ସହିତ ସବୁବେଳେ ରହୁଛି, ଭାଇମାନଙ୍କ ବୁଲାବୁଲି ଏପଟ ସେପଟ ସମସ୍ତେ ବୁଝାବୁଝି କରୁଛି। ତ ପୁରା ଭିଡ଼ିଓଟା ଆସିଛି, ଲଙ୍ଗ୍ ହେଇଥିବ ଏ ଭିଡ଼ିଓଟା, ତ ଆପଣମାନେ ଯାଏ ପୁରା କମ୍ପ୍ଲିଟଲି ଦେଖନ୍ତୁ ପୁରୀରେ ଆମେ କେମିତି କ'ଣ ଦର୍ଶନ କଲୁ, ଆଉ କେମିତି କ'ଣ ମଜାମସ୍ତି ହେଲା, ଭାଇମାନେ କେମିତି ଏକ୍ସାଇଟେଡ଼ ଥିଲେ, ଏସବୁ ଜିନିଷ ମୁଁ ଦେଖେଇବି। ଏବେ ଫିଲହାଲ ଆମେ ଗାଡ଼ିରେ ଯାଉଛୁ, ଯାଇକି ପହଞ୍ଚିଲା ପରେ welcome to Puri ସେଇଟା ଭାଇମାନଙ୍କୁ ଦେଖିବାକୁ ନେଇକି ଯାଉଛି। ସେଇଠି ଟିକେ ଚା ଫା ପିଇବୁ, ତାପରେ ସେଠୁ ବାହାରିବୁ। ତ ଜଷ୍ଟ ଆମେ ଆସିକି ଏଇନା ପହଞ୍ଚିଲୁ କେଉଁଠି? Welcome to Puri. ତ ଟିକେ ଚା ପିଇବୁ ବୋଲି ଭାବିଲୁ, ସେଇଥିପାଇଁ ରହିଗଲୁ। ଆଉ ଏମାନେ ଏପର୍ଯ୍ୟନ୍ତ ବି ପହଞ୍ଚି ନାହାନ୍ତି, ଦେଖାଯାଉ କେତେବେଳେ ଆସିକି ପହଞ୍ଚୁଛନ୍ତି। ଆଉ ବହୁତ ଏକ୍ସାଇଟେଡ଼ ଭାଇମାନଙ୍କୁ ନେଇକି ଯିବା ପାଇଁ, ଆଉ ଭାଇମାନେ ବି ବହୁତ ଏକ୍ସାଇଟେଡ଼ ଅଛନ୍ତି ଜଗନ୍ନାଥ ଦର୍ଶନ କରିବା ପାଇଁ। ଚାଲ ଯିବା, ଚା ଫା ଟିକେ ପିଇ ଦେଇକି ବାହାରିବା। कौन है, चाय पी लेते हैं फिर निकलते हैं।
हाँ, चाय पीते हैं फिर चलते हैं।
बिल्कुल।
कौन सा चाय पीना है? नॉर्मल, ज़्यादा मीठा?
मीठा करवाया मैंने चाय में थोड़ा सा। नहीं, नॉर्मल।
वो बोल रहे थे ज़्यादा मीठा, अगर मैं भी पीऊँगा कोई दिक्कत नहीं है।
हाँ, तो फिर कोई दिक्कत नहीं है, चल जाएगा।
ବାହାରିଗଲୁ ଏବେ ୱେ ଟୁ ପୁରୀ। ଆଉ ଏମାନେ ଆସୁଛନ୍ତି, ପାଖାପାଖି ଆମର ହେଇଯିବେ। ଯଦି ଆମେ ଗଲା ରାସ୍ତାରେ ପହଞ୍ଚିବେ ତାହେଲେ ଦେଖା ହେବା ତାଙ୍କ ସହିତ, ନହେଲେ ଡାଇରେକ୍ଟ ଆମେ ପଳେଇବା ଦର୍ଶନ କରିବା ପାଇଁ। ତ ଫାଇନାଲି ଆସିଗଲା ପୁରୀ, ଏ ସଚ୍ ଆଇକନିକ୍ ପ୍ୟାଲେସ୍। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ବିଚ୍ରେ। ଭାଇମାନେ ଆମର ସବୁ ସେପଟେ ଅଛନ୍ତି, ମୋ ସହିତ ଜଗନ୍ନାଥ ଭାଇ। ବହୁତ ଦିନ ପରେ ଜଗନ୍ନାଥ ଭାଇ ଦେଖା ହେଲେ। ଯାହା ହଉ ଆଜି ଟାଇମ୍ କାଢ଼ିକି ଟିକେ ଟାଇମ୍ ଦେଉଛନ୍ତି, କେଉଁ ଦିନ ଗୋଟେ ଆସୁନାହାନ୍ତି। ଆଜି ତାଙ୍କୁ ଫାଇନାଲି ଆମେ ବିଚ୍କୁ ନେଇକି ଯିବୁ। ଆଜି ଯିବ, ନହେଲେ କ୍ୟାମେରା ବନ୍ଦ କରି ଶୋଧିବି।
ଯିବା ପରା।
ହଁ, ତ ଆଜି ବହୁତ ହି ବଢ଼ିଆ ମଜା ହେବାର ଅଛି। ଆଉ ରାତିରେ କ'ଣ ହବ?
ସଜା, ରାତିରେ ସଜା।
ରାତିରେ ସଜା, ରାତି ସାରା ଟାପୁରେ ରହିବା ଅଛି, ଡଙ୍ଗାରେ ଯିବୁ, ଡଙ୍ଗାରେ ପୁଣି ରିଟର୍ନ। କାରଣ ସକାଳକୁ ସବୁବେଳେ ଏଇଆ ହେଉଛି ଅସୁବିଧା, ସେ ଗଛ ଉପରେ ଚଢ଼ିକି ଗାମୁଛା ହଲାଇବାକୁ ପଡ଼ୁଛି। ଆଉ ଭାଇ ଆମର ଶୋଇ ପଡ଼ୁଛନ୍ତି ଯେ ଲେଟ୍ରେ ଉଠୁଛନ୍ତି, ରାତିରେ ମାଛ ଫାଛ ଧରୁଛନ୍ତି ନା ବେଳେବେଳେ। ତ ଭାଇମାନେ ଆମର ସବୁ ସେଠି ଠିଆ ହେଇଛନ୍ତି। ଚାଲ, କେମିତି ଲାଗିଲା ବିଚ୍ ପଚାରିବା ଭାଇମାନଙ୍କୁ। କାରଣ ସେ ଆଉ ଆମର ପବନ ଭାଇ ଫାର୍ଷ୍ଟ ଟାଇମ୍ ତାଙ୍କ ଲାଇଫ୍ରେ ବିଚ୍ ଦେଖିଛନ୍ତି, ବିଚ୍ କୁଆଡ଼େ ଯାଇନାହାନ୍ତି, ଏନ୍ଜୟ କରୁଛନ୍ତି। ଆଉ ଏଇ ସେଠି ଠିଆ ହେଇଛନ୍ତି ସମସ୍ତେ। कैसा लग रहा है अरे भैया बीच?
बढ़िया लग रहा है।
ये तो अभी लोग हैं, हम दूसरे वाला जो जाएंगे वहाँ पे कोई नहीं होगा।
वही तो चाहिए ना, अपन भीड़ भाड़ से दूर रहते हैं, तभी तो रात को खंडरों में निकलते हैं ना।
हाँ वही।
हाँ।
ओ पवन भैया तो पहली बार शायद आए हैं बीच,
हाँ, पहली बार आया वो बीच पर।
फोटो खींच रहे हैं इसलिए। अभी क्या हुआ है, अभी मंदिर थोड़ा बंद हो गए, बंद है, अभी फिर स्नान वान करेंगे, जगन्नाथ जी नया कपड़ा पहनेंगे।
वो एक्साइटेड है। हाँ।
थोड़ा दिक्कत हो गया। अभी यहाँ घूमते हो, आ रहे हैं सब, पहुंच जाएंगे अब 10-15 मिनट में, फिर चलेंगे हम। कितना बड़ा ये उड़ रहा है वहाँ पे पतंग, बहुत बड़ा है।
ये थोड़ा डीप में है।
हाँ।
है ना?
नहाने के लिए उतने मतलब घाट वगैरह हो गए।
राजस्थान में है, राजस्थान में है बीच।
नहीं नहीं।
नहीं, ऐसे समुद्र नहीं है, बीच तो है। बीच है। क्योंकि वो है ना, डैम है ना उधर बहुत सारे, तो जैसे ये दिख रहा है ना पूरा, कुछ भी नहीं दिख रहा, तो इतने बड़े बड़े डैम भी है उधर, पर हाँ समुद्र नहीं है।
अच्छा। समुंदर नहीं है,
बाली जगह
पहाड़ खाली।
पर ऐसे
अशोक भैया कैसा लग रहा है?
अच्छा लग रहा है।
हाँ, तो आपका तो पहला ही है।
यार मैं तो बहुत एक्साइटमेंट हूँ क्योंकि मैं पहली बार आया यार, मेरा मन कर रहा है ना मैं अभी जाऊँ, लेकिन हम टापू पे जब जाएंगे ना वहाँ कोई भी नहीं होगा, और
अभी भीड़ भाड़ है, अभी जब वहाँ पे कोई नहीं होगा।
वो अपना प्राइवेट बीच होगा।
वहाँ पे ना प्राइवेट बीच, वहाँ करेंगे एंजॉय।
हाँ, प्राइवेट बीच। ये खाए कभी?
हाँ, ये मैंने बचपन में खाया था।
वहाँ मिलता है।
हाँ, मिलता है ये।
नहाना है?
मन तो कर रहा है लेकिन अभी नहीं यार, अभी कहाँ क्या है रोड।
थोड़ी सी मेमोरेबल फोटो क्लिक करवा लेते हैं, यादगार रहेगी।
हाँ,
अच्छा, अभी तो वो सारे आ रहे हैं, हम खींच रहे हैं, हम खींच देते हैं फिर।
आपके साथ भी फोटो।
हाँ चलो खींचते हैं। ତ ବର୍ତ୍ତମାନ ଆମେ ବାହାରିଗଲୁ ଚନ୍ଦନ ଭାଇ ସାଙ୍ଗରେ। ଜୟ ଜଗନ୍ନାଥ ଚନ୍ଦନ ଭାଇ। ଚନ୍ଦନ ଭାଇଙ୍କ ଗାଡ଼ିରେ ଆମେ ବାହାରିଗଲୁ, ଦର୍ଶନ କରିବାର ଅଛି। ଆମ ଗାଡ଼ି ପାର୍କ କରିଦେଲୁ ପାର୍କିଂରେ। ଏପର୍ଯ୍ୟନ୍ତ ଇଏ ଆସିକି ପହଞ୍ଚି ପାରିଲେ ନାହିଁ। ଦେଖାଯାଉ ଆଉ କେତେ ସମୟ ଲାଗୁଛି ତାଙ୍କୁ ପହଞ୍ଚିବା ପାଇଁ। ସାମ୍ନାରେ ଆମର ଜଗନ୍ନାଥଙ୍କର ସିଂହଦ୍ୱାର। ପହଞ୍ଚିଗଲୁ ଆମେ, ଠିଆ ହେଇଛୁ, ୱେଟ୍ କରୁଛୁ, ସମସ୍ତେ ଆସିଲେ ଯିବୁ। ଅଶୋକ ଭାଇ ଏଠି, ଆଉ ଭାଇ ଏଠି, ପବନ ଭାଇ ଆଉ ଦାରା। କେତେ ଭିଡ଼, ପ୍ରବଳ ଭିଡ଼। ଲାଷ୍ଟ ଆପଣମାନେ ଦେଖିଥିଲେ ଆମେ ଆସିଥିଲୁ ଆଉ ପୁରୀ ଯାଇଥିଲୁ ଦର୍ଶନ କରିବା ପାଇଁ। ସେଠି ବହୁତ ଟାଇମ୍ ଲାଗିଲା, ମାନେ ଘଣ୍ଟେ ନୁହଁ ତ ପ୍ରାୟ 4 ଘଣ୍ଟା ଲାଗିଗଲା ଆମକୁ ଦର୍ଶନ କରିବା ପାଇଁ। କାହିଁକି ଲାଗିଗଲା? କାହିଁକି ନା ଆକ୍ଚୁଆଲି ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ଏ ଜିନିଷଟା ମୁଁ କହୁଛି, ଯଦି ମନ୍ଦିରରେ କେବେ ବି କିଏ ବାନ୍ତି କରିଦେଲା କି କିଛି ଅସୁବିଧା ହେଲା ନା, ତ ମନ୍ଦିର ପୁରା ଧୁଆ ହୁଏ ଟୋଟାଲ। ଜଗନ୍ନାଥଙ୍କର ଆଉ ଥରେ ସ୍ନାନ ହୁଏ, ଆଉ ଥରେ ନୂଆ ବସ୍ତ୍ର ପିନ୍ଧନ୍ତି, ତାପରେ ଲୋକମାନେ ଯାଇ ଦର୍ଶନ କରନ୍ତି। ସେଥିପାଇଁ ଆଜି 3 ଘଣ୍ଟା ମନ୍ଦିର ବନ୍ଦ ରହିଲା। ତାପରେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ହେଲା ପରେ ଆମେ ଯାଇକି ଲାଇନରେ ପୁରା ପ୍ରପର ଲାଇନରେ ଗଲୁ, ଲାଇନରେ ଯାଇକି ଦର୍ଶନ କଲୁ। ମୁଁ ପଚାରୁଛି ଭାଇ ମାନେ ଆଜି ଦର୍ଶନ କଲେ ନା, ତାଙ୍କୁ ପଚାରିବା ତାଙ୍କର ଏକ୍ସପିରିଏନ୍ସ କ'ଣ ଥିଲା, କେମିତି ଲାଗିଲା ଆମର ଓଡ଼ିଶାର ପୁରୀ। रवि भैया, ऐसे कैसा लगा आज पुरी?
बढ़िया बढ़िया,
दर्शन किए, लाइन में गए, पूरा जैसे करते हैं वैसे गए, कोई वीआईपी वाला सीट नहीं था, वीआईपी वाला एंट्री नहीं था,
एक नंबर। नहीं ना, वीआईपी वाला तो सिस्टम कोई नहीं था।
वीआईपी कल्चर होगा, पर हमने तो वीआईपी दर्शन नहीं किए थे भाई।
तो कैसा लगा? नहीं करने से कोई फायदा नहीं है ना, तो वही मैं बोल रहा हूँ, नॉर्मल जैसे वैसे दर्शन किए।
हाँ, क्या पता सोच के भी आए होंगे ना, तो भी है ना, जो जगन्नाथ भगवान थे ना, उनको पता था कि इनको कैसे बुलाना है।
हाँ, फिर वो 3 घंटा हमारा,
सोचा ऐसा ऐसा कुछ नहीं सोचा था, ठीक है। वो भाई भी मिल गए थे अपने वहीं के,
हाँ
जगन्नाथ भाई नाम का, उनका नाम ही जगन्नाथ,
जगन्नाथ भाई
3 घंटा हमारा परीक्षा लिए ना।
हाँ बिल्कुल, लाइनों में लगे, दर्शन किए, ठीक है, मजा आ गया, बढ़िया।
पर बढ़िया।
अच्छा, मजा आएगा ना।
हाँ, बहुत अच्छा लगा भाई अंदर घूम के।
सी बीच कैसा लगा आपको?
हाँ,
सी बीच कैसा लगा आपको?
इससे पूछना चाहिए कि फर्स्ट टाइम गया था ना, बीच बीच समुद्र।
Sea beach, sea beach, बीच
वो बीच भाई मजा आ गया मेरे को उस बीच में घूम के। हाँ नहीं, वो मेरे को समझ में नहीं आया ना, लेकिन
पहली बार देखे हैं सी बीच?
हाँ,
हाँ, पहली बार।
पहली बार ये फर्स्ट टाइम है।
मैंने अपनी लाइफ में फर्स्ट टाइम देखा है। और मैं ना,
ये भी ये इसका फुल इस बीच का
हाँ, अभी कैसा लग रहा है ये?
ये अभी तो दिख ही नहीं रहा है, वो बोट दिख रही है
अभी यहाँ से हम 15 किलोमीटर जाएंगे पानी में,
अभी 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 अंदर पवन भैया,
अंदर।
ये बोट लेके।
अभी अंदर जाने के बाद पता चलेगा कि कैसा है।
भाई सुनो सुनो प्रेम भाई,
बोल दे बोल दे।
है ना, ये लेके तो चल रहे हैं भाई, इसको पलटा मत देना भाई, मेरे को तैरना नहीं आता।
हाँ बोलो। ये लेके 15 किलोमीटर अंदर जाना है।
कहीं पता पड़े मैं नहीं, कहीं पता पड़े कि
कुछ लाइफ जैकेट नहीं है यहाँ पे।
गाड़ी आ गई,
मैं गिरा तो यहाँ और निकला मालदीव, है ना।
पुलिस की गाड़ी आ गई, पुलिस की कार आ गई,
तो देखना
पुलिस की कार आएगी।
कातिल की गाड़ी तो आगे खड़ी है। तो
अरे पुलिस कौन? पुलिस की डाकिला?
पुलिस
वो तपन भाई है, तपन भाई,
अच्छा ठीक है, आ रहे तो सारे।
तपन भाई आए।
डरा के रख दिया यार पुलिस ने अचानक।
हाँ, चलो फिर निकलेंगे अभी हम।
हाँ बिल्कुल निकलते भाई।
ये वीडियो तो मेरा 3 दिन से नहीं आ रहा है, क्या करूं।
अभी आएगा, अभी आएगा।
ତ ଫାଇନାଲି ସମସ୍ତେ ଆସିକି ପହଞ୍ଚିଗଲୁ। ଏବେ ଆମେ ପ୍ଲାନ୍ କରୁଛୁ ଯିବା ପାଇଁ। ଦେଖିବା, ଶିବ ଭାଇଙ୍କର ଆକ୍ଚୁଆଲି ଦେହ ଖରାପ ଅଛି, ତ ସେଥିପାଇଁ ସେ ଯାଇପାରୁନାହାନ୍ତି। ଆଉ ଜଣେ ଭାଇ ଆମ ସହିତ ଯିବେ, ସେ ଆମକୁ ନେଇକି ଯିବେ, ପୁଣି ଛାଡ଼ିବେ, ତାପରେ ସକାଳୁ ଆସିବେ। ଦେଖିବା ସେମାନେ ଆସନ୍ତୁ। ଆଉ ତମେ ଆଇଲ କୁଆଡ଼େ? ଆଉ ଆସିଲ କାହିଁ ତମେ?
ଭାଇ ଅଛି ବା।
ତମେ ଆଇଲ କାହିଁ ଆଉ? ସାର୍ ମତେ ଏକା ଛାଡ଼ି ଦେଇଛନ୍ତି ଟୋଟାଲ। ମୁଁ ଗାଡ଼ି ଆଣିଲି ଥୋଇଲି ହେଲା, କି ମୁଁ ଡାକୁଛି, ଆରେ ଆସ ଆସ, ମୁଁ ମୋର ଏକା ଏକା ଚାଲି ଚାଲି ଆଇଲି।
ଏବେ ଜିନିଷ ଦେଖ, ଅଦା, ରସୁଣ, ତେଲ, ସଉଦା ପତର ଆଉ
ନାଇଁ, ତମ କଥା ମୁଁ କହୁନି, ବାକି 2ଟା ଗାଡ଼ିରେ ଆମର ସବୁ ଥିଲେ। ମୁଁ ଟୋଟାଲ ଚାଲି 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 ସେଠୁ ଆସିଲି। ଶିବ ଭାଇ ଘର ଖୋଜିଲି, ତାଙ୍କ ଘରେ ପଶିଲି,
ଖୋଜିଲନି।
ପୁଣି ଆଉଥରେ ଗଲ?
ଏ ସବୁ ଭିଆଇପି କୁଆଡ଼େ
ଶୋଧିବି ଆଉ କ'ଣ।
ପୁଣି ଆଉଥରେ ଗଲ?
ଯାଇଛନ୍ତି?
ହଁ, ନାଇଁ, ଆଉଥରେ କାହିଁ ଯିବି? ବହୁତ ସମୟ ପରେ ଆଇଲେ, ଆସିକି ଫାଇନାଲ୍ କରାହେଲା। ଯିଏ ଆମକୁ ନେଇକି ଯାଆନ୍ତି ତାଙ୍କ ଦେହ ଖରାପ, ସିଏ ଆମକୁ ନେଇକି ଯାଇପାରିବେନି।
ଓହୋ, ଇଏ ନେଇକି
ପୁଣି ଆଉ ଜଣଙ୍କୁ ରିକ୍ୱେଷ୍ଟ କରାହେଲା, ସିଏ ଉଠିଲେ, ଶୋଇପଡ଼ିଥିଲେ। ରିକ୍ୱେଷ୍ଟ କରାହେଲା, ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ଭାବୁଥିଲି ଗୋଡ଼ ଫୋଡ଼ ଧରିବି, କିନ୍ତୁ ଧରିଲିନି। ହଁ, ତାପରେ ଫାଇନାଲ୍ ହେଲା ଯିବା ପାଇଁ। ଆଉ
ହଉ ଚାଲ।
ତ ବାକି ସମସ୍ତେ ଆସି ଯାଇଛନ୍ତି, ତ ସମସ୍ତେ ଆସିଗଲେ। ଏବେ ଆମେ ଫାଇନାଲି ବାହାରିବା। ତ ଇଏ ହେଉଛି ସେଇ ଜାଗା, ଆମେ ଆରଥର ଯେଉଁ ଜାଗାରେ ଯାଇଥିଲୁ, ବୁଝିଲେ କି? ତ ଆମକୁ ଯିବାର ଅଛି 15 କିଲୋମିଟର ସିଆଡ଼କୁ। ଏଠି ସବୁ ଭାଇମାନେ ଆମର ଗପସପ ମାରୁଛନ୍ତି ଆଉ ଆଲବମ୍ ଦେଖୁଛନ୍ତି। ଚାଲ ଚାଲ, ଆମେ ଯାଉଛୁ।
ସବସ୍କ୍ରାଇବ କରୁଛୁ। Subscribe.
Thank you, thank you, ଧନ୍ୟବାଦ।
Like, subscribe.
ବାକି ଆମ ଗାଡ଼ି ସବୁ ଏଠି ଥୁଆ ହେଇଗଲା। 3 ଦିନ ପରେ ବ୍ଲଗ୍ ଆସିବ ମୋର, ପଡ଼ୁନି। ହଁ, ଦେଇକି ଦିଆଯାଉଛି।
ପ୍ରକୃତ କଷ୍ଟ ମୋ ଭାଇ କରୁଛି।
ହଁ, ତ ବାକି ଏମାନେ ସବୁ ପଳେଇଲେଣି। ମୁଁ ଦେଖିବାକୁ ଆସିଥିଲି ଗାଡ଼ି ଗୁଡ଼ା ଆମର ସବୁ ଲକ୍ ହେଇଛି ନା ନାହିଁ। ଗାଡ଼ି ସବୁ ଏଠି ଲାଇନ୍ ହେଇକି ଥୁଆ ହେଇଛି, ଦେଖ ତିନିଟା। ହଁ, ହେଲା କ୍ଲକ୍। ବାକି ଏ ଗାଡ଼ି ବି ଲକ୍, ସେ ଗାଡ଼ି ବି ତ ଲକ୍ କରିକି ଆସିଥିଲି ମୁଁ। ତ ଭାଇମାନେ ଆମର ସବୁ ବସିକି ଏଠି ଆଲବମ୍ ଦେଖୁଛନ୍ତି, ଏଠି ସବୁ ଆଲବମ୍ ଦେଖୁଛନ୍ତି। ତ ଆରଥର ତ ଆମେ ଆସିଥିଲୁ, ଆପଣମାନେ ଜାଣିଛ। ହଁ, ଚାଲ ଯାଉଛି।
ଗାଡ଼ି କି ପୁରା ରେଡି ତ?
ହଁ, ଗାଡ଼ି ପୁରା ଲକ୍ ହେଇଛି ଭାଇ, ତମେ ଯାଇପାରିଲନି, ସେଟା ଟିକେ ମନ ଦୁଃଖ।
ହେଲେ ଭାଇ ଯଦି ଆସିଥିଲା, ଭାଇ ଯଦି ଆସିଥାନ୍ତା, ମୋ ନାଁ ଶିବରାମ ବେହେରା।
ନେକ୍ସଟ ଆସିଲେ ଯିବା। ଭାଇଙ୍କ ନାଁ କ'ଣ? ତମ ନାଁ ତ ମୁଁ ଜାଣିଛି, ଭାଇଙ୍କ ନାଁ?
ଭାଇଙ୍କ ହେଲା ନିଙ୍ଗା ବେହେରା, ନିଙ୍ଗା ବେହେରା।
କାଲି କାହାକୁ କଲ୍ କରିବୁ ଆମେ, ତମକୁ ନା ତାଙ୍କୁ?
ମତେ ଫୋନ କରିବ, ତାଙ୍କ ଘର ଲୋକ ମୁଁ ଦେବି। ସେ ରହିବେ ତମ ପାଖରେ, ସେ ଆସିବେନି, ରହିବେ ସେ।
ଆଚ୍ଛା, ଠିକ୍ ଅଛି, ରହିବ ତ?
ହଁ,
ହଁ, ତ ଭାଇ ଆଜି ଆମ ସହିତ ରହୁଛନ୍ତି। ଚଲ, ତ ଏସବୁ ବସି ପଡ଼ିଲେଣି, ଆଉ ବାକି ମୁଁ ଏଇନା ଚଢ଼ୁଛି।
ଏସ୍ ପି ନୂଆପଡ଼ା, ନଅଟା ଏସ୍ ପି ହଉ ଟିଭିରେ କାଁ କଥା ହଉ।
ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। 3 ଦିନ ପରେ ଭିଡ଼ିଓ ଆସିଛି, ତ ଦୟାକରି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ।
ଆଜ୍ଞା। ଆଜ୍ଞା ଆଜ୍ଞା।
ତ ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you. ଆମର ଫୁଲ୍ ଭିଡ଼ିଓ ଯାଇକି ଦେଖିଦେବେ ଆମ ଚ୍ୟାନେଲରେ। ଆଉ ଭାଇ ଆମକୁ ଆଜି ନେଇକି ଯାଉଛନ୍ତି।
ଆଉ
ଶିବ ଭାଇ ଯାଇପାରିଲେନି, ମନ ଦୁଃଖ। ଭାଇ ଆମକୁ ନେଇକି ଯାଉଛନ୍ତି।
ଲିଙ୍ଗା ଭାଇ ଟିକେ ଯାଉଛନ୍ତି ଆଉ ଲିଙ୍ଗା ଭାଇ ଆରାମସେ ଆରାମସେ।
ଭାଇ ଆମକୁ ନେଇକି ଆରାମସେ ପୁରା ଆଣିକି ଛାଡ଼ିବେ। ଲିଙ୍ଗା ଭାଇ ଯାଉଛନ୍ତି। ଏସବୁ ଗପସପ ହଉଛନ୍ତି। Tata, bye bye and love you. ଦେଖା ହବା ନେକ୍ସଟ ଭିଡ଼ିଓରେ। तारे नहीं दिख रहे हैं पूरा अंधेरे में।
ये कैमरे में नहीं आ रहे यार, ये
ये है क्या चीज? अभी तो देखना पड़ेगा इसे।
नहीं, कैमरे में नहीं आ रहे ये।
कैमरे में दिख रहा है।